ମାନେ ଏକ୍ସରସାଇଜ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ ଏପଟେ। ମାନେ ଏବେ ଏକ୍ସରସାଇଜ କେମିତି କରୁଛନ୍ତି ଦେଖ। ମୁଁ ଭାବୁଛି ପ୍ରଥମେ କ'ଣ କରୁଛି, ପାଗଳ ଭଳି ଡେଉଁଛି ଆଉ ବୋଲି ଭାବୁଛି। ଦେଖୁଛି ଯେ ମାନେ ବାର ବାର ସେ ଜିନିଷ କରୁଛି, ମାନେ ଏକ୍ସରସାଇଜ କରୁଛି। ତ ଚାଲ ଗାଇସ୍, ଆଜି ଆପଣଙ୍କୁ ମୁଁ ଏମିତି ଯେଉଁଟାକି କିଛିଟା ଆପଣଙ୍କ ରିଆଲିଟି ବିଷୟରେ ଆପଣଙ୍କୁ ଜଣେଇବି। ଦେଖ, ଆମ ଗାଁ ଆଡ଼େ ଥିଲାବେଳେ ଅଲଗା ଲାଗେ, ଆଉ ଏପଟେ ଗୋଟେ ମାନେ ଗଜବ, ମାନେ କ'ଣ ଗୋଟେ କହିବି, ମାନେ ମୂଷା ଏପଟେ ଯେଉଁ ମୂଷାଟା ନା, ମାନେ ମୂଷା ବଡ଼ ବଡ଼ ହେଲେ ମାନେ ଗାଁର ମୂଷା ଆଉ ଏଇ ମୂଷା ଇଆଡ଼ର ଯେଉଁ ମୂଷା ଅଛି ନା, ବହୁତ ଫରକ, ମାନେ ୟୁନିକ୍। ଦେଖ, ଗାଁରେ ଥିଲାବେଳେ ମୂଷାମାନଙ୍କୁ ଦୌଡ଼େଇ ଦୌଡ଼େଇକିରି ମାରିକିରି ଖାଇଦେଉଁ, ଆଉ ଏଠି ସେ ମୂଷାମାନେ ଆମକେ ଖାଉଛନ୍। ମାନେ ତାରିକା ଦେଖ, ସେଇ ମୂଷା ଶଳା ଗାଁରେ ଥିଲା ଖାଇଥିଲେ ସେ ମୂଷା ଖାଇସାରିତେନି, ହେଲେ ଏଠି କାଣା କରି ହେଉଛି, ଖାଇ ହେଉଛି ନା କାଣା କରି ହେଉଛି? ଦେଖ କି ପ୍ରକାର ଖାଇଛି ରେ ଭାଇ ଏଇଟା ଦେଖ। ହେଁ ଡରୁଛୁ ହେଁ ଶୋଇବା ଲାଗି, ଏହା କେତିରି ଦେଇଛି ହେଁ। ମାନେ କି କହିବି ଆଉ, ନିଜକୁ ବି ବେଳେବେଳେ ଡର ଲାଗୁଛି ଏନ୍ତା ଖାଇଦେବା ହେଲେ। ମାନେ ନିଜକୁ ଚାଲିଲା ବେଳେ ଅଲଗା ପତଳା କରିଦେଉଛି ପୁରା ଖାଇକିରି। ଆରେ ମାନେ କିଛି ଖାଇବା ଲାଗି କିଛି ତ ଅଲଗା କିଛି ବିସ୍କୁଟ ଫିସ୍କୁଟ ଆସିଲେ ତ ସବୁ ଖାଇଦେଉଛି, ହେଲେ ଖାଇଦେଉଛି ସେଟା ମ୍ୟାଟର୍ ନାହିଁ, ହେଲେ ମାନେ ଲୋକକୁ ଖାଇଦେଉଛି ଏଇଟା କ'ଣ କହିବି ଆଉ। ମାନେ ଗଜବ ମୂଷାକୁ କ'ଣ ଗୋଟେ ଦେବାକୁ ପଡ଼ିବ, କ'ଣ ମେସିନ୍ ଫେସିନ୍ ଦେଇକି ମାରିଦେବାକୁ ପଡ଼ିବ ଯେ ମାରିବ ଆଜି। ମାନେ ଏଠି ଆସିଛି, କାଲି ସେଠି ଆସିଛି, ମାନେ କେବେ କ'ଣ ଆସିଛି ମୁଁ ଜଣାପଡ଼ୁନି। ମାନେ ଡେଲି ଆସିଲେ ଗୋଟେ ଜାଣିବ ଯେ ହଁ ଡେଲି ଆସିଛି, ତାକୁ ଦେବା। ଆଉ ସମସ୍ତଙ୍କୁ ବେଡ଼କୁ ପଳାଉଛି। ଆଜି ଭାଗ୍ୟ ଭଲ, ମରିଯାଇଥାନ୍ତା ମୂଷା, କେମିତି କ'ଣ ମାନେ ପଳେଇଗଲା, ଆଉ ନହେଲେ ଆଜି ବାଡ଼େଇକି ମାରି ଦେଇଥାନ୍ତୁ। ଗାଁରେ ଥିଲେ ସେ ମରିସାନ୍ତାଣି, ଲେକିନ୍ ଏଠି ଆସିକି ତାମସା ତାର ଚାଲିଛି। ଗାଁରେ ଆମର ରାଜ ଚାଲିଥିଲା, ଏଠି ତାର ରାଜ ଚାଲିଛି। ତ ୟାକୁ କେମିତି ଗୋଟେ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଗାଁରୁ ଜଣେ ଆସୁଥିଲେ, ସେ କ'ଣ ହେଲା ତାର କିଛି ଖବର ଜଣାପଡ଼ୁନାହିଁ ଏ ପର୍ଯ୍ୟନ୍ତ। ତ କାଲି ବସିବା କଥା, ଟ୍ରେନ୍ ଆସିବା କଥା ପାଇଁ, ତ ଜଣେ ଆସୁଛନ୍ତି ଆଉ ଜଣେ ମାନେ ତାର ଖବର କିଛି ଜଣାପଡ଼ୁନି। ମୋବାଇଲ ନାହିଁ, ମୋବାଇଲ ଧରିଛି ହେଲେ ମୋବାଇଲର ତାର କିଛି ଜଣାପଡ଼ୁନି। ସେ ଟ୍ରେନ୍ରେ ବସିଲା ନା ନାହିଁ, କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଯଦି ଆପଣଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ, ସେ ମାନେ ଟ୍ରେନ୍ରେ ଅବଶ୍ୟ ବସିଲା ନା ନାହିଁ, ନା ପହଞ୍ଚିଲା ନା ନାହିଁ, ସେ ଜଣାପଡ଼ିବ। ତ ଗାଇସ୍, ଆଜିର ପାଇଁ ଭିଡ଼ିଓଟା ଏମିତି। କମେଣ୍ଟରେ ଆପଣମାନେ ଜଣାଉନାହାନ୍ତି, ଜଣେଇବେ ଟିକେ କେମିତି କ'ଣ ଲାଗୁଛି। ଯେତେବେଳେ ଭଲ ଲାଗିବ ଲୋକଙ୍କ ସହିତ କଥା ହେବା ପାଇଁ, ଗୋଟେ ଲୋକ ସାଇଲେଣ୍ଟ ହେଇକି ବସିଥିବ, ଗୋଟେ ଲୋକ କଥା ହେଉଥିବ, ସେଇଟା ଭଲ ଲାଗିବନି। ଆଉ ଯଦି ମାନେ ଦେଖ, ମାନେ ହ୍ୱାଟ୍ସଆପ୍ରେ ଯଦି ଚାଟିଂ କଲାବେଳେ ବି କେତେବେଳେ ମଜା ଲାଗେ, ଯେତେବେଳେ ରିପ୍ଲାଏ ଆସୁଥିବ, ମାନେ ଏପଟୁ ଭାଇ କହିଲେ ସେପଟୁ ହ୍ୟାଲୋ ବୋଲିକିରି ଆସୁଥିବ, ହଁ ନା ନାହିଁ? ଆଉ ଯଦି ଏପଟୁ ଖାଲି ଚାଟିଂ କରି ଚାଲିଥିବ, ସେପଟୁ ଯଦି ରିପ୍ଲାଏ ଯଦି ନ ଆସୁଥିବ, ଭଲ ଲାଗେନି। ତ ଗାଇସ୍, ଭିଡ଼ିଓ ଆପଣଙ୍କୁ କମେଣ୍ଟ ଯଦି କରନ୍ତୁ, ମୁଁ ଆପଣଙ୍କୁ କମେଣ୍ଟର ସେକ୍ସନ୍ ସବୁବେଳେ ଦେଖୁଥିବି, ଦେଖେ ଷ୍ଟୋରି ବି ମଧ୍ୟ ଦେଖେ ଆପଣଙ୍କର। ଆଉ କମେଣ୍ଟ କରିବେ ନିହାତି କେମିତି କ'ଣ ଲାଗିଲା। ଆଉ ଯେହେତୁ ଆଜି ପାଇଁ ଭିଡ଼ିଓଟା ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।